ସାଇକେଲ ରହିବା ଦ୍ୱାରା ଦେଖନ୍ତୁ, ନିଜକୁ ସୁସ୍ଥ ରଖିବେ, ନିଜ ପରିବେଶକୁ ସୁସ୍ଥ ରଖିବେ, ତା ସହିତ ଅର୍ଥନୀତିକୁ ସୁସ୍ଥ ରଖିପାରିବେ, ଟ୍ରାଫିକକୁ ସୁସ୍ଥ ରଖିପାରିବେ, ସବୁ ଜିନିଷ ସୁସ୍ଥ ହେଇକି ରହିବ ସେଇ ଜାଗାରେ। ସେଥିପାଇଁ ତା ନାଁ ଅଛି ଶୂନ ଗାଡ଼ି।
ସମସ୍ତେ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ ଆଉ ସବୁ ଭାରତ ସବୁ ମାନେ ସମସ୍ତଙ୍କୁ ଜଣାନ୍ତୁ ଓଡ଼ିଶା ବହୁତ ସୁନ୍ଦର ବୋଲି।
ପ୍ରଭାତୀ ପରିଡ଼ା ଯିଏ ଟୁରିଜମ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି।
ଲୋକମାନଙ୍କୁ ସଂଯୋଗ କରିବା, ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରିବା ଏବଂ ଅର୍ଥନୀତିକୁ ବୃଦ୍ଧି କରିବାରେ ପର୍ଯ୍ୟଟନର ଭୂମିକାକୁ ଚିହ୍ନିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଏ। 2024 ଥିମ୍ ହେଉଛି ପର୍ଯ୍ୟଟନ ଏବଂ ଶାନ୍ତି ଏବଂ ଜର୍ଜିଆ ଏହି କାର୍ଯ୍ୟକ୍ରମ ଆୟୋଜନ କରିବ। ସେହିପରି ଆଜି Wheels of Unity 27 September 2024 Konark Heritage Super Bike Rally ଅନୁଷ୍ଠିତ ହୋଇଯାଇଅଛି। ଭୁବନେଶ୍ୱର ଧଉଳିଠୁ ଆରମ୍ଭ ହୋଇ କୋଣାର୍କରେ ସମାପ୍ତ କରିଛନ୍ତି।
ବହୁତ ବଡ଼ ଦିନ ଆଉ ବହୁତ ମହତ୍ୱପୂର୍ଣ୍ଣ ଦିନ ବି ଆଜି ଦିନଟା। ଆଉ ଓଡ଼ିଶାର ପରିପ୍ରେକ୍ଷୀରେ ବା ଆମ ଦେଶର ପରିପ୍ରେକ୍ଷୀରେ ଯଦି ଦେଖାଯିବ, ଏତେ ଡାଇଭର୍ସିଟି ଆମର ରହିଛି ୟା ଭିତରେ, ଆମ ଦେଶରେ ହଉ, ଆମ ରାଜ୍ୟରେ ହଉ। ଆଉ ଯେତେ ଡାଇଭର୍ସିଟି ଅଛି, ସେତେ ପରିମାଣର ଏଠି ଅବକାଶ ବି ଅଛି ଉନ୍ନତିର। ଏବଂ ସେ ଉନ୍ନତି କାହାର ନା ପର୍ଯ୍ୟଟନର। ଆଜି ହେଉଛି ପର୍ଯ୍ୟଟନ ଦିବସ, ବିଶ୍ୱ ପର୍ଯ୍ୟଟନ ଦିବସ। ତେଣୁକରି ସମସ୍ତ ଦେଶବାସୀଙ୍କ ସହିତ ସମସ୍ତ ରାଜ୍ୟବାସୀ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ସକାଳୁ ଆମର ଯୋଉ ବାଇକରେ ଆମେମାନେ ବାହାରିଛୁ, ଗୋଟେ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ବାଇ ରୋଡ। ତେଣୁ ଓଡ଼ିଶାକୁ ଆମେ ରୋଡରେ ଯାଇକି କେମିତି ଏକ୍ସପ୍ଲୋର କରିପାରିବା, କୋଉ କୋଉ ଜାଗାକୁ ଯାଇପାରିବା, ସେଥିପାଇଁ ଆମର ଯେତେ ବାଇକିଂ କ୍ଲବ ଅଛି, ମୋଟରସାଇକେଲ କ୍ଲବ୍ସ ଅଛି, ସମସ୍ତେ ସେଥିପାଇଁ ସଚେତନ ଆଉ ସମସ୍ତେ ଯାଆନ୍ତି ବିଭିନ୍ନ ବିଭିନ୍ନ ଜାଗାକୁ, ସେମାନେ ବୁଲିକି ଆସନ୍ତି। କିଛି ଜାଗା ଆମର ଆଇଡେଣ୍ଟିଫାଇ କରାହେଇଛି, ଆଉ କିଛି ଏମିତି ଜାଗା ଅଛି ଯୋଉ ଜାଗାକୁ ଆମର ମୋଟରସାଇକ୍ଲିଷ୍ଟ ମାନେ ଯାଆନ୍ତି, ଦେଖନ୍ତି, ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ସୂଚନା ପାଇକି ସେଗୁଡ଼ିକ ବି ପର୍ଯ୍ୟଟନ ବିଭାଗ ଭିତରେ ତାଙ୍କ ନଜରକୁ ଆସେ, ତାର ବି ଡେଭଲପମେଣ୍ଟର କାମ ବି ହେଇଛି। ତେଣୁକରି ଆଜି ସେଇ ପରିପ୍ରେକ୍ଷୀରେ ଆଜି ସକାଳେ ଆମର ଆରମ୍ଭ ହେଇଥିଲା ଧଉଳି ଶାନ୍ତି ସ୍ତୂପରେ। ସେଇ ଜାଗାରେ ଆମର ରାଜ୍ୟର ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ପ୍ରଭାତୀ ପରିଡ଼ା ମହୋଦୟ, ସେ ଏବଂ ଆମର ଯିଏ ସେଇ ଜାଗାର ଯିଏ ଆମର ବିଧାୟକ ଅଛନ୍ତି ବାବୁ ସିଂ ମହୋଦୟ, ସେ ଏବଂ ଆମର ସମସ୍ତ ଯେଉଁମାନେ ଟୁରିଜମର ଅଧିକାରୀ, ପର୍ଯ୍ୟଟନ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବି ଆସିଥିଲେ ସେ ଜାଗାରେ। ସେଠୁ ଫ୍ଲାଗ ଅଫ୍ ହେଲା ଆଉ ଏବେ ଆମେ ଯାଉଛୁ କୋଣାର୍କ ପର୍ଯ୍ୟନ୍ତ। ତେଣୁକରି ଏ ଯିବା ସହିତ ସଡ଼କ ସୁରକ୍ଷାର ସଚେତନତାର ବି ବାର୍ତ୍ତା ଆମେମାନେ ଲୋକଙ୍କ ପାଖରେ ଦଉଛୁ। ଆଉ ଲୋକମାନେ ଜାଣିବା ଦରକାର ଯେ ପର୍ଯ୍ୟଟନ ଦ୍ୱାରା କେମିତି ଆମେ ଗୋଟେ ଅର୍ଥନୈତିକ ଯୋଉ ସ୍ଥିତି ରହିଛି ବା ଯୋଉ ରୋଜଗାରର ପନ୍ଥା ରହିଛି ବା ଯୋଉ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରର ଯୋଉ କଥାଟି ରହିଛି, ତାର ବି ସମାଧାନ ଆମେ କେମିତି କରିବା। ଆଉ ସବୁଠୁ ବେଶୀ ଯଦି ଅପରଚ୍ୟୁନିଟି ଥାଏ, ସେ ହେଉଛି ଟୁରିଜିମ ସେକ୍ଟର, ଯୋଉଥିରେ ବହୁତରୁ ବହୁତ ଲୋକ ଏନଗେଜ ହେଇପାରିବେ ଏବଂ ଆପଣ ଅର୍ଥନୈତିକ ସ୍ତରରେ ବି ନିଜକୁ ସ୍ୱାବଲମ୍ବୀ କରିପାରିବେ। ତେଣୁକରି ଏ ସବୁ ଚିନ୍ତାଧାରାକୁ ନେଇକି ଆମର ଯେତେ ମୋଟରସାଇକେଲ କ୍ଲବ୍ସ ଅଛି, ସମସ୍ତେ ସେଥିପାଇଁ ସଚେତନ, ସେ ଦିଗରେ କାମ ବି କରୁଛନ୍ତି। ଆଜି କିନ୍ତୁ ଏଇ ଉପଲକ୍ଷେ, ଏଇ ଅବସରରେ ସମସ୍ତେ ଏକାଠି ହେଇକି ଆମେ ଯାଉଛୁ କୋଣାର୍କ ଏବେ। ଆଉ କୋଣାର୍କ ଆମର ରାଇଡ୍ ସରିବ, ପୁଣି ଆମେ ଫେରିବୁ ଭୁବନେଶ୍ୱର।
ଆଚ୍ଛା, ସାଧାରଣତଃ ଦେଖାଯାଇଛି ଯେ ଆପଣ ସାଇକେଲରେ ବି ରାଲି କରନ୍ତି, ବାଇକରେ ବି ରାଲି କରୁଛନ୍ତି, ତ ଏ ଦିଟା ଭିତରେ ଡିଫରେନ୍ସ କ'ଣ ରହୁଛି ଯୋଉଟା କି?
ଦେଖନ୍ତୁ, ଡିଫରେନ୍ସ କିଛି ନାହିଁ, ସବୁ ରହିଛି, ତା ପଛର ଗୋଟେ କାରଣ ରହିଛି। ପ୍ରତ୍ୟେକ ଜିନିଷଟା ଧରନ୍ତୁ ସାଇକେଲରେ ମୁଁ ଅଛି, ସାଇକେଲ ରହିବା ଦ୍ୱାରା ଦେଖନ୍ତୁ ନିଜକୁ ସୁସ୍ଥ ରଖିବେ, ନିଜ ପରିବେଶକୁ ସୁସ୍ଥ ରଖିବେ, ତା ସହିତ ଅର୍ଥନୀତିକୁ ସୁସ୍ଥ ରଖିପାରିବେ, ଟ୍ରାଫିକକୁ ସୁସ୍ଥ ରଖିପାରିବେ, ସବୁ ଜିନିଷ ସୁସ୍ଥ ହେଇକି ରହିବ ସେ ଜାଗାରେ। ସେଥିପାଇଁ ତା ନାଁ ଅଛି ଶୂନ ଗାଡ଼ି। ସୋ ସବୁ ଜିନିଷରେ ଆପଣ ବେଷ୍ଟ ଅଫ the things ଆପଣ ସେ ଜାଗାରେ ପାଇଲେ। ଏବଂ ମୋଟର ସାଇକେଲରେ ଯଦି ଆସୁଛନ୍ତି, ତାହେଲେ ଆପଣ ଗୋଟେ ସଚେତନତାର ବାର୍ତ୍ତା ବି ଦଉଛନ୍ତି ସେଇ ଜାଗାରେ ଯେ ରୋଡ ସେଫ୍ଟିକୁ କେମିତି ଆପଣମାନେ ମୋଟରସାଇକେଲ ଚଲାନ୍ତୁ ବା ଗାଡ଼ି ଚଲାନ୍ତୁ, କେମିତି ଚଲେଇବେ, କେମିତି ସୁରକ୍ଷିତ ରହିକି ଚଲାନ୍ତୁ। ସୁରକ୍ଷିତ ପ୍ରଥମେ ଆମେ ସୁରକ୍ଷିତ ରହିବା ଏବଂ ଅନ୍ୟ ଜଣେ ଯିଏ ଅଛି ସେ ବି ଯେମିତି ସୁରକ୍ଷିତ ରହିବ, ତା ସହିତ ଆମେ ଯାତ୍ରା କରିବା, ଇଏ ହେଉଛି ମୂଳ କଥାଟି। ତେଣୁକରି ଏଥିରେ ବହୁତ ଧନ ଜୀବନର ହାନି ହୁଏ ଆମର ପ୍ରତ୍ୟେକ ବର୍ଷ। ଆପଣମାନେ ଜାଣିଛନ୍ତି, ଭାରତବର୍ଷ ହଉ, ଓଡ଼ିଶା ହଉ, ସଡ଼କ ଦୁର୍ଘଟଣାରେ ବହୁତ ଜୀବନ ଯାଏ ଏବଂ ସେ ପ୍ରତ୍ୟେକଟି ଜୀବନ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁକରି ସେ ଜୀବନଟାକୁ ଆମେ କେମିତି ବଞ୍ଚେଇକି ରଖିପାରିବା ଏବଂ ତା ପ୍ରତି କେମିତି ସତର୍କ ହବା, ସୁରକ୍ଷିତ କେମିତି ରହିବା, ଏଇ ଦିଗରେ ଆମର ଏ ଯାତ୍ରାଟା ମୋର ମୋଟର ସାଇକେଲରେ ମୁଁ ଆସେ। ଗୋଟେ ସପ୍ତାହରେ 2 ଘଣ୍ଟା ମୁଁ ମୋଟର ସାଇକେଲରେ ଯାଏ ମୋର ସଚେତନତାର ବାର୍ତ୍ତା ପାଇଁ। ଆଉ ସାଇକେଲ ବାକି ସବୁ ସମୟ ତକ ସାଇକେଲରେ ପଳାଯାଏ। ବାକି ମୁଁ ନିଜେ ସୁସ୍ଥ ରହିବା ପାଇଁ, ପରିବେଶକୁ ସୁସ୍ଥ ରଖିବା ପାଇଁ, ସମାଜକୁ ସୁସ୍ଥ ରଖିବା ପାଇଁ। ତେଣୁକରି ଦୁଇଟା ଭିତର ଅଲଗା ଅଲଗା ଜିନିଷ ହେଇଥାଇପାରେ, କିନ୍ତୁ କଥା ହଉଛି ସେଇ ଗୋଟେ ଯେ ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା ଆଉ ଆମେ ରହିବା ସହିତ ଏ ସମାଜକୁ କେମିତି ଆମେ ସୁସ୍ଥ ବା ସୁରକ୍ଷିତ ରଖିପାରିବା।
ମୋ ନାଁ ଜିତୁ ମହାପାତ୍ର। ଆମେ ସମସ୍ତେ ବାଇକର୍ସ ଭୁବନେଶ୍ୱରରୁ ଆସିଛୁ ଓଡ଼ିଶା ସୁପର ରାଇଡର ତରଫରୁ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ, ଯୋଉଟା ଧଉଳିରୁ ଆରମ୍ଭ ହୋଇ କୋଣାର୍କରେ ଶେଷ ହେଉଥିଲା। ସେଇଥିପାଇଁ ଆମେ ସବୁ ଆମ ଓଡ଼ିଶା ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଏହି ଉତ୍ସବରେ ଯୋଗ ଦେଇଥିଲୁ।
ପ୍ରାୟ ହାରାହାରି କେତେ ବାଇକର୍ସ ଆସିଛନ୍ତି?
ଆମେ ଏବେ ତ ଅଛୁ 50-60 ଜଣ ବାଇକର୍ସ ଅଛୁ। ବିଗତ ଆଜି ବର୍ଷା ହେଇଗଲା, ଆମର 200 ବାଇକର ଥିଲେ, ନାଁ ଦେଇଥିଲେ, କିନ୍ତୁ ବର୍ଷା ଏତେ ଜୋର ହେଲା, ସବୁ କାର ନେଇକି ଆସିଗଲେ।
ଆଚ୍ଛା, କଣ କହିବେ ଯେ ଆପଣଙ୍କର ଆରମ୍ଭ କୋଉଠି ହେଇଥିଲା, ଶେଷ କୋଉଠି?
ଆରମ୍ଭ ଧଉଳିରୁ ହେଇଥିଲା, ଶେଷ ବର୍ତ୍ତମାନ କୋଣାର୍କରେ ହବ।
ଆଚ୍ଛା, କେମିତି ମାନେ ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ ବାର୍ତ୍ତା ଦେବେ?
ଆମ ଓଡ଼ିଶା ବହୁତ ସୁନ୍ଦର। ଆପଣ ସମସ୍ତେ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ ଆଉ ସବୁ ଭାରତ ସବୁ ମାନେ ସମସ୍ତଙ୍କୁ ଜଣାନ୍ତୁ ଓଡ଼ିଶା ବହୁତ ସୁନ୍ଦର ବୋଲି, ଯାହାଦ୍ୱାରା କି ଓଡ଼ିଶା ପର୍ଯ୍ୟଟନ ବିଭାଗକୁ ମାନେ ସମସ୍ତ ପର୍ଯ୍ୟଟକ ସମସ୍ତେ ଆସିବେ, ଦେଖା ବୁଲିବାକୁ ଆସିବେ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଆଉ ଏଥରକ ବିଶ୍ୱ ପର୍ଯ୍ୟଟନ ଦିବସ ଯାହା ଥିମ୍ ରହିଛି ଟୁରିଜମ ଆଣ୍ଡ ପିସ୍, ପର୍ଯ୍ୟଟନ ଏବଂ ଶାନ୍ତି। ଆଉ ଯାହା ଓଡ଼ିଶାର ପର୍ଯ୍ୟଟନକୁ ନେଇକି ମୁଁ କହିବି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ। ସେଥିପାଇଁ ପର୍ଯ୍ୟଟନ ଆଉ ଶାନ୍ତି ଏ ଯୋଉ ଥିମ୍ ବିଶେଷ କରି ଓଡ଼ିଶା ପାଇଁ ଏକଦମ ଫିଟ୍ ବସୁଛି। ଓଡ଼ିଶାର ପର୍ଯ୍ୟଟନ ନୂତନ ସରକାରର କାଳଖଣ୍ଡରେ କେମିତି ବଢ଼ିବ, ତାହା ପାଇଁ ଆପଣ ଦେଖୁଛନ୍ତି ବହୁତ ସଚେଷ୍ଟା ଚାଲିଛି। ବିଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଚେଷ୍ଟା କ୍ରମେ କୋଉଭଳି ଭାବେ ଭାରତବର୍ଷ ଆଜି ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି। ଫୁଟଫଲ୍ ମଧ୍ୟ ବହୁ ବଢ଼ିଛି ଭାରତବର୍ଷରେ। ଆମକୁ ମଧ୍ୟ ଟାର୍ଗେଟେଡ୍ ୱେରେ କାମ କରିବାକୁ ହେବ। ଓଡ଼ିଶାରେ କେମିତି ଟୁରିଜମ ବଢ଼ିବ, ତାହା ପାଇଁ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ଯିଏ ଟୁରିଜମ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି, ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା ରହିଛି। ବିଶେଷ କରି ପୁରୀ, କୋଣାର୍କ ଏଇ ଯେଉଁ ଅଞ୍ଚଳ, ପୁରୀ, କୋଣାର୍କ, ଭୁବନେଶ୍ୱର ଏ ଯେଉଁ ସର୍କିଟ, ଏ ସର୍କିଟର ଗୋଟେ ବିଶେଷ ମହତ୍ଵ ରହିଛି। ଏ ସର୍କିଟ କେମିତି ଆଗକୁ ବଢ଼ିବ, ତାହା ପାଇଁ ଆମେମାନେ ନିରନ୍ତର ଚେଷ୍ଟା କରୁଛୁ। ଆଉ ଆଗକୁ ଆପଣ ଦେଖିବେ ବହୁ ଆକାରରେ ଏଠି ପର୍ଯ୍ୟଟନକୁ ଆମେ ବଢ଼େଇ ପାରିବା। ଆଜି ସୁପର ବାଇକର୍ସ ମାନେ ଧଉଳିରୁ ଆରମ୍ଭ କରିକି କୋଣାର୍କ ଆସିଛନ୍ତି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଧଉଳି ସ୍ତୂପରୁ ଆରମ୍ଭ କରି କୋଣାର୍କରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ସେମାନେ ଗୋଟେ ମେସେଜ ଦେଇଛନ୍ତି କି ପର୍ଯ୍ୟଟନ ଏବଂ ଶାନ୍ତିକୁ ଆମେ ଓଡ଼ିଶାରେ ଆଗକୁ ବଢ଼େଇବା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।